ଦିନକୁ ଦିନ ତେଜିବାରେ ଲାଗିଛି ଜଙ୍ଗଲ ଜମି ସମସ୍ୟା। ଦୀର୍ଘ ଦିନ ଧରି ଜଙ୍ଗଲ ଜମିରେ ବସବାସ କରି କିଛି କିଛି ଚାଷ ଜମି ଦଖଲ କରି ଚାଷ କରି ଆସୁଛନ୍ତି ଏଠାକାର ଆଦିବାସୀ ଲୋକ। ଦୀର୍ଘ ବର୍ଷ ଚାଷ କରି ଆସୁଥିଲେ ମଧ୍ୟ ସରକାରୀ ସ୍ତରରେ ଚାଷୀଙ୍କୁ କୌଣସି ପ୍ରକାରର ସୁବିଧା ଯୋଗାଇ ନ ଦେବା ଏବଂ ବନ ସୁରକ୍ଷା ସମିତି ତଥା ବନ ବିଭାଗ ଦ୍ୱାରା ବାରମ୍ବାର ଚାଷୀଙ୍କୁ ହଇରାଣ କରାଯିବାକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଜମିସ୍ତ୍ରୀ ସଭାଗୃହରେ ଚାଷୀଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମର କପସାଭଟା, ସାରିଆଭଟା, ଲକ୍ଷ୍ମୀପଖନା ଆଉ କେନ୍ଦୁଗୁଟା ଗ୍ରାମବାସୀ ତରଫରୁ ଯେଉଁଟା ଏଠି ଉମରକୋଟରେ ଡକାଗଲା। ଆଉ ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଜୁହାର ବା ନମସ୍କାର। ଯେ ଆମର ଏଇ ପ୍ରେସମିଟ୍ ଯେଉଁଟା ବି ଇଏ କରାଯାଉଛି, ତିନୋଟା ଗାଁରେ ଯେଉଁ ଘଟଣା ଘଟୁଛି, ବାରମ୍ବାର ଘଟୁଛି, ଏଇଟା ବର୍ଷକୁ ବର୍ଷ ଘଟୁଛି। ଆଉ ଖାଲି ତିନୋଟି ଗାଁ ନାହିଁ, ପୁରା ନବରଙ୍ଗପୁର ଜିଲ୍ଲାର ସମସ୍ୟା ଏଇଟା। ତ ବନ ବିଭାଗ ତରଫରୁ ଯେଉଁ ବାରମ୍ବାର ବନ ସୁରକ୍ଷା ସମିତି ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ଦ୍ୱାରା ବନ ବିଭାଗ ଦ୍ୱାରା ଯେଉଁ ବାରମ୍ବାର ଫସଲ ନଷ୍ଟ କରାଯାଉଛି ଆଉ ଚାଷ ଜମିରେ ଚାଷ ସମୟରେ ଏକା ଯେଉଁ ପ୍ରକାର ଆଇନକୁ ଉଲ୍ଲଂଘନ କରି, ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରିକି ଯେଉଁ ପ୍ରକାର ଲୋକଙ୍କର ଜମିକୁ ଏବେ ଆଗରେ ଚାଲିଥିଲା ଯେ ଆମେ ଚାଷ, ଆମେ ଗାତ ଖୋଳିବୁ, ଗଛ ଲଗେଇବୁ, କିନ୍ତୁ ଏବେ ଆରମ୍ଭ କରୁଛନ୍ତି ବନ ବିଭାଗ ଦ୍ୱାରା ଯେଉଁ ଭିଏସ୍ଏସ୍ କମିଟି ଯେ ଜମି ଛାଡ଼, ଆମେ ଚାଷ କରିବୁ। ଏବେ ଯେଉଁ ଆମର ଉମରକୋଟ ବୁର୍ଜା ପଞ୍ଚାୟତର ଯେଉଁ ସିର୍ଲିଗୁଡ଼ା ବୋଲିକରି ଯେଉଁ ଗାଁରେ ଯେଉଁ କମିଟି ଅଛି, ଭିଏସ୍ଏସ୍ କମିଟି, ଆଉ ତାର ତ ଆମେ ବାରମ୍ବାର ଶୁଣୁଛୁ ସେ ଘର ପୋଡ଼ାଉଛନ୍ତି, ସେ ଫସଲ ନଷ୍ଟ କରୁଛନ୍ତି, ଲୋକଙ୍କୁ ମାଡ଼ ମାରୁଛନ୍ତି। ଏ ପ୍ରକାର ହିଂସାତ୍ମକ କମିଟିକୁ ବେଆଇନ କରିବା କଥା ସରକାର, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, କାହିଁକିନା ତାଙ୍କୁ ଗୋଟେ ପଲିଟିକାଲି ସପୋର୍ଟ ମିଳୁଛି ବୋଲିକରି, ତାଙ୍କର ପଛରେ ବଡ଼ ବଡ଼ ରାଜନେତା ଅଛନ୍ତି ବୋଲିକି। ତ ଏବେ ମଧ୍ୟ ଆମେ ଯାହା ଦେଖିଲୁ ଯେ ଏବେ କିଛି ଦିନ ତଳେ ସେଇ ଯେଉଁ କମିଟି, ସିର୍ଲିଗୁଡ଼ା ଭିଏସ୍ଏସ୍ କମିଟି ତରଫରୁ ଆଉ କପସାଭଟାରେ ଯାଇକରି ପୁରା ସବୁ ଚାଷ ଜମିରେ ଯାଇକରି ଯେଉଁ ଗାତ ମାନେ ଚାଷ କରିଦେଇଛନ୍ତି, ମକା ଚାଷ କରୁଛନ୍ତି କି ସେମଲଧରାରେ ଯାଇକରି ଧାନ ବୁଣିଛନ୍ତି, ଧାନ ଚାଷ, ମକା ଚାଷ, ସମସ୍ତଙ୍କର ଜମି ଛଡ଼େଇକି ସେମାନେ ଯେଉଁ ପ୍ରକାର ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି, ତାର ବିରୋଧରେ ଆମେ ସାମ୍ବାଦିକ ସମ୍ମିଳନୀ କଲୁ। କାହିଁକିନା ପ୍ରଶାସନ ଜାଣିବା ଦରକାର, ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଜାଣିବା ଦରକାର। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଜଣାଇବା ପାଇଁ ଚାହୁଁଛୁ ଯେ ଜଙ୍ଗଲ ଅଧିକାର ଆଇନ 2008ରୁ ଯେତେବେଳେ ଦେଶରେ ଲାଗୁ ହେଲା, ତାପରେ ଆମେ ଭାବିଲୁ ସମସ୍ତଙ୍କୁ ଅଧିକାର ମିଳିଯିବ, ସମସ୍ତେ ଶାନ୍ତିରେ ରହିବେ। କିନ୍ତୁ ଏ ଯେଉଁ ବନ ବିଭାଗ ତରଫରୁ ଯେଉଁ ବନ ସୁରକ୍ଷା ସମିତି ଗଠନ କରାଯାଇଛି, ଆର କୌଣସି ଭ୍ୟାଲ୍ୟୁ ଏକା ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଏ ଭିଏସ୍ଏସ୍ କମିଟିର କିଛି ମୂଲ୍ୟ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ଯାହା ହେବ ଜଙ୍ଗଲ ଅଧିକାର କମିଟି, ଏଫ୍ଆର୍ସି କମିଟି ଦ୍ୱାରା ଏକା ଗ୍ରାମ ସଭା ଦ୍ୱାରା ସବୁ ଜମିର କିଛି ଯାହା ମଧ୍ୟ ଅଧିକାର ମିଳିବାର ବନ୍ଦୋବସ୍ତ କରାଯାଇଛି, ଚାହେ ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ ହେଉ। କିନ୍ତୁ ଆଜି ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ଅଛନ୍ତି କି ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ଯେଉଁମାନେ ଏଇ ଯେଉଁ ଆଇନକୁ ସଠିକ୍ ଭାବରେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଅଛି, ଯାହାକୁ କି ଆମେ କହୁଛୁ ଏସ୍ଡିଏଲ୍ସି ଯେଉଁ କମିଟି, ତାର ଚେୟାରମ୍ୟାନ୍ ଅଛନ୍ତି ଉପଜିଲ୍ଲାପାଳ, ଆଉ ଡିଏଲ୍ସି ଯେଉଁ ଅଛି ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି, ତାର ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲାପାଳ। ଏ ଦୁଇ ଜଣ ମଧ୍ୟ ଅଛନ୍ତି, ମାତ୍ର ଦୁଇଟା କମିଟି ଥାଇକି ମଧ୍ୟ କିଛି କାମକୁ ନାହିଁ ଆଉ ଲୋକ ହଇରାଣ ହେଉଛନ୍ତି। କୌଣସି ଜାଗାରେ ଗୋଟେ ଫିଲ୍ଡ ଇନକ୍ୱାରି ମଧ୍ୟ ଯାଉନାହାନ୍ତି। ଯେ ଗ୍ରିଭିଏନ୍ସରେ ଦେଲା ପରେ ମଧ୍ୟ, ଗତ ଆପଣ ଜାଣିଥିବେ ଆମର ଯେଉଁ ଉମରକୋଟ ଗ୍ରିଭିଏନ୍ସ ହେଲା, ଗ୍ରିଭିଏନ୍ସରେ ମଧ୍ୟ ସେ କଥା ଜଣା ହେଇଥିଲା ଯେ ଏମିତି ଅଶାନ୍ତି ହେଉଛି ଆଉ ଏମିତି ଅଶାନ୍ତି କରିକି ଲୋକଙ୍କୁ ବେଆଇନ ଭାବରେ ଲୋକଙ୍କର ଜମି ଛଡ଼ାଇବା ଯୋଜନା ଚାଲିଛି। ତ ଏଇ କଥା କହିଲା ପରେ ମଧ୍ୟ ତାର ଉପରେ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଆଉ ଜଙ୍ଗଲ ଅଧିକାର ଆଇନ ବିଷୟରେ ହୋଇପାରେ ଆମର ଜିଲ୍ଲାପାଳ ଯିଏ ଅଛନ୍ତି ଆଇଏଏସ୍ ଅଫିସର, ଆଉ ସେ ତ ଆମେ ଭାବୁଥିଲୁ ଯେ ଗୋଟେ ଆଇଏଏସ୍ ଅଫିସର ଭଲ ବୁଝିପାରିବେ, କିନ୍ତୁ ଜିଲ୍ଲାପାଳ ମଧ୍ୟ ହୋଇପାରେ ସେ ଆଇନକୁ ଠିକରେ ବୁଝିପାରୁନାହାନ୍ତି। ଜିଲ୍ଲାପାଳଙ୍କ ପାଖରେ ଯେତେବେଳେ ଅଭିଯୋଗ ଯାଉଛି, ଜିଲ୍ଲାପାଳ କହୁଛନ୍ତି ଡିଏଫ୍ଓଙ୍କ ସହିତ କଥାବାର୍ତ୍ତା ହୁଅ, ଯେତେବେଳେ କି ଜଙ୍ଗଲ ଅଧିକାର ଆଇନରେ ଲେଖା ହେଇଛି ଯେ ଫାଷ୍ଟ ହେଉଛି ଗ୍ରାମସଭା। ଗ୍ରାମସଭା ଜରିଆରେ ଆମର ଯେଉଁ ଏଫ୍ଆର୍ସି କମିଟି ମାଧ୍ୟମରେ ସେଇଟା ଯେଉଁ ଡକୁମେଣ୍ଟ ସବୁ ଯିବ ଆମର ଏସ୍ଡିଏଲ୍ସି ବା ସବ୍ ଡିଭିଜନାଲ ଲେଭେଲ୍ କମିଟିକୁ। ତାପରେ ରହିଲା ଆମର ଡିଏଲ୍ସି। ଡିଏଲ୍ସିରେ ଯାହା ଡିସାଇଡ଼ ହେବ, ତାପରେ ଫାଇନାଲ୍ ଏପ୍ରୁଭ୍ ଡିଏଲ୍ସି ଦେବ। କିନ୍ତୁ ଏ ଜାଗାରେ କ'ଣ, ଗ୍ରାମସଭା, ଏଫ୍ଆର୍ସି କମିଟି ଆଉ ଏସ୍ଡିଏଲ୍ସି ଆଉ ଡିଏଲ୍ସିକୁ ଜିଲ୍ଲାପାଳ ମଧ୍ୟ ସାଇଡ଼୍ କରିଦେଉଛନ୍ତି ଆଉ ଜିଲ୍ଲାପାଳ କହୁଛନ୍ତି ଯେ ଡିଏଫ୍ଓ ବୁଝିବେ ବୋଲିକରି, ଯେତେବେଳେ କି ଜିଲ୍ଲାପାଳ ନିଜ କ୍ଷମତାକୁ ମଧ୍ୟ ଠିକ୍ରେ ଜାଣିପାରୁନାହାନ୍ତି, ଆମେ ଯାହା ଅନୁଭବ କରୁଛୁ। ତେଣୁ ଆଜି ଜିଲ୍ଲାରେ ଗୋଟେ ଅଶାନ୍ତିର ମାହୋଲ ତିଆରି ହେଇଛି। ବିଭିନ୍ନ ଜାଗାରେ ବନ ବିଭାଗ କର୍ମଚାରୀ ଉପରେ ମଧ୍ୟ ଲୋକ ହାତ ଉଠାଇବାଟା ଆରମ୍ଭ କଲେଣି, ଝଗଡ଼ା କରିବାଟା, ଯେଉଁଟାକି ଏଇଟା ଆମେ ଭାବୁଛୁ ଏଇଟା ଗୋଟେ ପ୍ରାୟୋଜିତ, ଏଇଟା ସରକାରୀ ପ୍ରାୟୋଜିତ ଗୋଟେ ହିଂସାର ରାସ୍ତାକୁ ଲୋକ ଯାଉଛନ୍ତି। ଯଦି ପ୍ରଶାସନ ଯଦି ଚାହିଁଥାନ୍ତା, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଯଦି ଲୋକଙ୍କର ଠିକ୍ରେ ଯଦି ଅଧିକାର ମିଳିଯାଇଥାନ୍ତା, ତାହେଲେ ଲୋକ ହିଂସା କରିନଥାନ୍ତେ, ଗଣ୍ଡଗୋଳ କରିନଥାନ୍ତେ, ସବୁ ଶାନ୍ତିରେ ହେଇଥାନ୍ତା। ଆଉ ଏ ଭିତରେ ଆମେ ଦେଖୁଛୁ ବନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ଆମ ପାଖରେ ଯାହା ରିପୋର୍ଟ ଆସୁଛି ଯେ ସେମାନଙ୍କୁ 15,000 ଗଛ ଲଗାଇବା ପାଇଁ କହିଲେ ସେମାନେ କେଉଁଠି ପୁଣି କେଉଁଠି ଲଗାଉଛନ୍ତି 12,000, କେଉଁଠି 13,000, କେଉଁଠି 10,000 ଲଗାଅ ବୋଲେ କେଉଁଠି 8,000। ଏଇ ଯେଉଁ ସବୁ ଯାହା ଚାଲିଛି, ଏ ପ୍ଲାଣ୍ଟେସନ୍ ନାଁରେ ଯେଉଁ କୋଟି କୋଟି ଟଙ୍କା ଆସୁଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଛି, ଏଇ ଟଙ୍କାର ଭାଗ ସବୁ ଭାଗ କରିକି ଖାଉଛନ୍ତି ବୋଲି ଆମ ପାଖରେ ଯାହା ଖବର ଆସୁଛି ଆଉ ଆମେ ତାର ତଥ୍ୟ ପାଇଁ ବୋଲିକି ଆମେ ପୁରା ଗ୍ରାଉଣ୍ଡରେ ଲାଗିଛୁ। ଗ୍ରାମାଞ୍ଚଳରେ ସବୁ ଗୋଟେ ଗୋଟେ ଗାତକୁ ଆମେ ହିସାବ କରୁ, ଗୋଟେ ଗୋଟେ ଗଛକୁ ହିସାବ କରୁ ବୋଲି ଆମେ ଡିସାଇଡ଼୍ କରୁଛୁ। ଆଉ ଏମାନେ ଯେଉଁ କମିଶନ ଖାଉଛନ୍ତି, ଯାହା ଆମ ପାଖରେ ତଥ୍ୟ ଆସିଛି ଯେ ଯାହା ମଧ୍ୟ ଲାଭ ହେଲା, ତାର 70% ଲୋକାଲ ଫରେଷ୍ଟର ଆଉ ଗାର୍ଡ଼ ପାଖରେ ରହୁଛି, 20% ରେଞ୍ଜର ପାଖରେ ଯାଉଛି ଆଉ 10% ଡିଏଫ୍ଓଙ୍କ ପାଖରେ ଯାଉଛି। ଆଉ ଏଇଟା 3 ବର୍ଷ ପାଇଁ ଯାଉଛି। ଏଇଟା ଖାଲି ଗୋଟେ ଥର ପ୍ଲାଣ୍ଟେସନ୍ ବେଳେ ନାହିଁ, ଏଇଟା 3 ବର୍ଷ କଣ୍ଟିନ୍ୟୁ ଯେଉଁ ମେଣ୍ଟେନାନ୍ସ ଚାର୍ଜ ଯେଉଁ ବିଲ୍ ହେଉଛି ମନ୍ଥଲି ମନ୍ଥଲି 3 ବର୍ଷ, ତାର ଲାଗି ଏଠି ଡିଏଫ୍ଓ, ରେଞ୍ଜର, ଫରେଷ୍ଟର, ଗାର୍ଡ଼ ସବୁ ମିଳିମିଶି କରି ଲୋକ ହଇରାଣ କରୁଛନ୍ତି। ଆଉ ସେଠୁ ଅଳ୍ପ କିଛି ମାତ୍ରାରେ, ବହୁତ ନାହିଁ, ଅଳ୍ପ କିଛି ମାତ୍ରାରେ ଟଙ୍କା ଯେଉଁଟାକି ସ୍ଥାନୀୟ ଭିଏସ୍ଏସ୍ କମିଟିର ପ୍ରେସିଡେଣ୍ଟ ବା ଭିଏସ୍ଏସ୍ କମିଟିକୁ ଦିଆଯାଉଛି। କାହିଁକିନା ଭିଏସ୍ଏସ୍ କମିଟିର ପ୍ରେସିଡେଣ୍ଟ ଆଉ ଫରେଷ୍ଟରଙ୍କର ସେଇଟା ଜଏଣ୍ଟ ଆକାଉଣ୍ଟ ଥାଉଛି, ସେ ଆକାଉଣ୍ଟକୁ ଆଗ ଟଙ୍କା ଆସୁଛି। ତ ସେଇଟା ଲାଗି ଆମେ ସେଇ ସବୁକୁ ଆମେ ଦେଖିକି ଆମେ ଯାହା ଅନୁଭବ କରୁଛୁ, ଏଇଟା ଯେତେବେଳେ କମିଶନ ସବୁ ଖାଉଛନ୍ତି, କେହି ମଧ୍ୟ ଆର ସମାଧାନର ରାସ୍ତା କାଢ଼ିବେ ନାହିଁ। ତା ପାଇଁ ଆମେ ଜିଲ୍ଲାପାଳଙ୍କୁ ଏକା ଅନୁରୋଧ କରୁଛୁ ଯେ ଆପଣ ଜିଲ୍ଲାପାଳ ଜିଲ୍ଲାରେ ଅଛନ୍ତି ଆଉ ଆପଣ ମୁଖ୍ୟ ଚେୟାରମ୍ୟାନ୍ ଅଛନ୍ତି ଡିଏଲ୍ସିର, ଜିଲ୍ଲାପାଳଙ୍କ ଦ୍ୱାରା ଏକା ତଦନ୍ତ କରିକି ଆର ଗୋଟେ ସମାଧାନର ରାସ୍ତା କାଢ଼ବା ଦରକାର। ତା ସହିତ ଆଉ ଗୋଟେ ବିଷୟ ରହିଗଲା ଯେ ସବୁ ଜାଗାରେ ତ ଲୋକ ଡକୁମେଣ୍ଟସ୍ ପକାଇଛନ୍ତି, 6 ମାସ ହେଲାଣି। ତହସିଲ ଅଫିସରେ ଯେଉଁ ଟିଏଲ୍ଏମ୍ସି ବୋଲିକି ଅଛି, ତହସିଲ ଲେଭେଲ ମନିଟରିଂ କମିଟି, ସେଇଠି ପୁରା ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ଗାଁରୁ ଜଙ୍ଗଲ ଜମି ପଟ୍ଟା ପାଇଁ ବୋଲିକରି ମୋ ଜଙ୍ଗଲ ଜମି ଯୋଜନା ଦ୍ୱାରା ସେଠି 6 ମାସ ହେଲାଣି ସବୁ ନିଜର ଆପ୍ଲିକେସନ୍ ଦେଇଛନ୍ତି। କିନ୍ତୁ ଆଜି ଯାକ 6 ମାସ ହେଇଗଲାଣି, ଏବେ ଆଜି ଯାକ ସେ ଜାଗାକୁ ତଦନ୍ତ କରାଯାଏ ନାହିଁ, ତାର ସର୍ଭେ କରାଯାଏ ନାହିଁ, କିଛି ନାହିଁ। ଆଉ ସେଇ ଜାଗାରେ ଯାଇକରି ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛନ୍ତି, ନାଇଁ, ଆମେ ଏଠି ଗଛ ଲଗେଇବୁ, ଆମେ ନର୍ସରୀ କରିବୁ। କିଏ ଭିଏସ୍ଏସ୍ କହୁଛନ୍ତି, ନାଇଁ, ଜମି ଛାଡ଼, ଆମେ ଚାଷ କରିବୁ। ଏ ଟାଇପ୍ର ଗୋଟେ ଡିସ୍ପ୍ୟୁଟ୍ କରୁଛନ୍ତି। 6 ମାସ ଭିତରେ ଯଦି ହେଇଥାନ୍ତା, ସର୍ଭେ ହେଇଥାନ୍ତା କି ତାର ଗୋଟେ ତଦନ୍ତ ହେଇଯାଇଥାନ୍ତା, ତାହେଲେ ଲୋକ ଶାନ୍ତିରେ ସେଠି ଚାଷ କରିକି ରହିଥାନ୍ତେ। ଆଉ ସେଇଟା ଲାଗି ବୋଲିକରି ଜିଲ୍ଲାରେ ଗୋଟେ ଅଶାନ୍ତିର ମାହୋଲ ତିଆରି ହେଇଛି। ତାକୁ ନେଇକି ମଧ୍ୟ ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ସେଇଟା ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନର ଅବହେଳା ଲାଗି ଆଜି ଗରିବ ନିରୀହ ଯେଉଁ ଆଦିବାସୀ ବା ଯେଉଁ ବନବାସୀ, ସେମାନେ ହଇରାଣ ହେଉଛନ୍ତି। ଆଉ ଏଇଟା ଗୋଟେ ହିଂସାତ୍ମକ ରାସ୍ତାକୁ ଗଲାଣି। ଯଦି ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଯଦି ଆର ଉପରେ ଯଦି ଭଲ କି ଯଦି ତଦନ୍ତ କରିବେ ନାହିଁ ଆଉ ସମାଧାନର ରାସ୍ତା କାଢ଼ିବେ ନାହିଁ, ତ ନବରଙ୍ଗପୁର ଜିଲ୍ଲାରେ, ଅନ୍ୟ କେଉଁଠି କ'ଣ ଅଲଗା କଥା, ନବରଙ୍ଗପୁର ଜିଲ୍ଲାରେ ଗୋଟେ ଯୁଦ୍ଧର ମାହୋଲ ତିଆରି ହେବ। ଆଉ ଯେଉଁଟାକି ଆମର ବିଗତ ଦିନରେ ଯେଉଁ ରାଇଘରରେ ଯେମିତି ଜମି ଆନ୍ଦୋଳନ ଗୋଟେ ଠିଆ ହେଇଥିଲା, ଆଉ ବର୍ତ୍ତମାନ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଆହୁରି ଗୋଟେ ଯୁଦ୍ଧ ଆନ୍ଦୋଳନ ହେବ, ଯେଉଁଠିକି ଜଙ୍ଗଲ ଅଧିକାର, ଜଙ୍ଗଲ ଜମି ଆଉ ଜଙ୍ଗଲର ଅଧିକାର ପାଇଁ ବୋଲିକି ଗୋଟେ ବଡ଼ ଆନ୍ଦୋଳନ ତିଆରି ହେବ। ଆଉ ତାକୁ ନେଇକରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଯେଉଁଟା କରିଛୁ ଏଠି ଆମେ।
ଉମରକୋଟ ବ୍ଲକ ଅନ୍ତର୍ଗତ କପ୍ସା ଭଟା, ସାରିଆ ଭଟା, ଲକ୍ଷ୍ମୀ ପଖନା ଓ ସେମଲଦରା ଗ୍ରାମରେ ଦୀର୍ଘ 40 ବର୍ଷ ହେବ ଚାଷ କରି ଆସୁଥିବା ଚାଷ ଜମିରେ ବନ ସୁରକ୍ଷା ସମିତି ଦ୍ୱାରା ମକା ଚାଷ କରିବା ଓ ଟ୍ରାକ୍ଟରକୁ ବେଆଇନ ଭାବରେ ଜବତ କରିବା ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ସଭାପତି ରାଜେଶ ଜାନି ନିଜର ସ୍ପଷ୍ଟୀକରଣ ରଖିଛନ୍ତି।
ମିଡ଼ିଆ ଭାଇମାନଙ୍କ ତରଫରୁ ଆମେ କହୁଛୁ ଯେ ଆମର ଯେଉଁ ସାରିଆବାଟା, କୃଷି ପଞ୍ଚାୟତ ସାରିଆବାଟା, ତାପରେ ବୁର୍ଜା ପଞ୍ଚାୟତ କପ୍ସାବାଟା, ସୁନାଗଡ଼ା ଜିପି ଆମର ଲୋକଟି ପକନା, ଆଉ ଗୋଟେ ଗାଁ ଅଛି ଆମର କୃଷି ଜିପିର ସମଲଦରା। ଏଇପାର ପ୍ରାୟ ଚାରି ପାଞ୍ଚଟା ଗାଁରେ ବିଏସ୍ଏସ୍ ବାଲା ଆଉ ଫରେଷ୍ଟ ବାଲା ମାନେ ସବୁ ଆମ ଚାଷ କରିବା ଯେଉଁଟା ଦଖଲରେ ଅଛି। ଆମର 1991 92 ମସିହାରେ ଯେଉଁଟା ଆମର କେସ୍ ଅଛି, ଆମର ପଟ୍ଟା ବି ପାଇଛୁ। ସେ ଜମିରେ ଆମେ ଚାଷ କରୁଛୁ। ସେ ଜମିରେ ଆମର ତାଙ୍କର ବିଏସ୍ଏସ୍ ବାଲା ମାନେ ଆଉ ଫରେଷ୍ଟ ଗାର୍ଡ଼ ଗାତ କରୁଛନ୍ତି। ତାପରେ ଆମର ଚାଷ କରୁଛୁ। ସେ କାଲି ଯାଇକି ଆଉ ଆମର ଚାଷ ଜମିରେ ତାଙ୍କେ ଆମର ଧାନ ଯେଉଁଟା କରୁଥିଲୁ ବିଲରେ, ପଟା ଜମି ଜାଗାରେ, ସେଠି ତାଙ୍କେ ଧାନ ବୁଡ଼ି ଦିଅନ୍ତି। ଆଉ ମକା ଜମିରେ ତାଙ୍କ ମକା ଟ୍ରାକ୍ଟର ଲଗେଇକି ତାଙ୍କେ ଚାଷ କରୁଛନ୍ତି। ସେଥିପାଇଁ ଆମ ବାରମ୍ବାର କଲେକ୍ଟର ପାଖରେ ଆମେ ଦାବି ଜଣାଇଛୁ। ଆଉ ବାରମ୍ବାର ଆମର ନବରଙ୍ଗପୁରରେ ଆମ ଡିଓ ପାଖରେ ଆମେ ବି ଯାଇଥିଲୁ ଏ ବିଷୟ ଜଣାଇବା ପାଇଁ। ତାଙ୍କେ କହିଥିଲେ ଯେ ମୁଁ କହୁଛି ଯେ 3-4 ମାସ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ତାଙ୍କେ ବି ପ୍ରତିଶ୍ରୁତି ଦେଇଥିଲେ। ସେ କାର୍ଯ୍ୟ ବି ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଗତ ସୋମବାର ବି ଆମେ ଆମର ଗ୍ରିଭେନ୍ସରେ ଆମର ବ୍ଲକରେ ଦେଇଥିଲୁ ଆମର କଲେକ୍ଟର ସାର୍କୁ ଏ ବିଷୟରେ। ତାଙ୍କେ ବି କିଛି ଏ ଅନୁସାରେ କିଛି ଇଏ କାମଟା ହେଇନାହିଁ। ସେଥିପାଇଁ ଆମର କଷା ଗୋଟେ ଗାଁରେ ବି ବହୁତ ସମସ୍ୟା ହେଇଛି। ତାଙ୍କର ପଟା ଜମି ସବୁ ଗାତ ମାରି ଦେଇଛନ୍ତି। ଆମର ସାରା ଗୋଟେ ସେମିତି ହେଇଛି। କାଲି ବି ବହୁତ ସମସ୍ୟା ହେଇଥିଲା। ଆମର ଆମେ ତ ଛୋଟ ଛୋଟ ଗାଁ ମାନେ, ତାଙ୍କର ବିଏସ୍ଏସ୍ ବାଲା ବଡ଼ ବଡ଼ ଗାଁ ମାନେ ଚାରି ପାଞ୍ଚଟା ମାନେ ଆଠଟା ନଅଟା ଖଣ୍ଡ ଗାଁ ଆସୁଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ଆମର ପଟା ଜମି ହେଉ କି ଆମର ଦଖଲ ଜମି ଉପରେ ତାଙ୍କେ କେମିତିକି ବିଏସ୍ଏସ୍ ବାଲା ମାନେ କି ଆମର ଫରେଷ୍ଟ ବାଲା ମାନେ କେମିତିକି ଆମର ଚାଷ ଉପରେ କୌଣସି ପ୍ରକାର ତାଙ୍କେ ହଇରାଣ ହରକତ ନ କରନ୍ତୁ। ଆମେ କେମିତିକି ଶାନ୍ତିରେ ଚାଷ କରିବୁ ଆଉ ଆମର ଜମି, ଆମର ଦଖଲ ଜମି କେମିତି ଅଧିକାର ଆମେ ପାଇବୁ। ଆଉ ସେଥିପାଇଁ ଆମେ ସରକାରକୁ ଆମର ଏଇ ମିଡ଼ିଆ ମାଧ୍ୟମରେ ଆଉ ସରକାରକୁ ଆମେ ଏଇ ମାନେ ଜଣାଉଛୁ।
ଯଦି ଆଗାମୀ ଦିନରେ ସରକାର ଚାଷୀଙ୍କ ପ୍ରତି ନ୍ୟାୟ ବିଚାର ନ କରନ୍ତି, ତାହେଲେ ଆନ୍ଦୋଳନ କରାଯିବ ବୋଲି ମଧ୍ୟ କହିଥିବା ଦେଖିବାକୁ ମିଳିଛି।
ଏ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ପରଶୁରାମ ନାୟକ, ବିଶ୍ୱନାଥ ଜାନି, ସଦର ସାନ୍ତା, ଭୀମ ଜାନି, ସିରି ସାନ୍ତା, ରାଜୁ ସାନ୍ତା, ଜୟରାମ ସାନ୍ତା, ଦୀନବନ୍ଧୁ ସାନ୍ତା, ଗଙ୍ଗାଧର ସାନ୍ତା, ପରି ସାନ୍ତା, ଦାନ ଜାନି ଓ ମଙ୍ଗରାଜ ଜାନି ପ୍ରମୁଖ ଯୋଗ ଦେଇଛନ୍ତି।
ଶାନ୍ତ, ଆମ ଗ୍ରାମ ହେଉଛି କେନ୍ଦୁଗୁଡ଼ରା। କେନ୍ଦୁଗୁଡ଼ରା ଜାଗାରେ ଆମେ 9 ଏକର ଜମି ପାଇଛୁ। ସେ ଜାଗାରେ ଆମେ ଟ୍ରାକ୍ଟର ଲଗାଇଥିଲୁ। ହେଲେ ଟ୍ରାକ୍ଟର ଲଗା ବେଳେ ବିଏସସି କମିଟି ଆଉ ବନ ସୁରକ୍ଷା ଆସି ଆମକୁ କହିଲେ ଯେ ନାଇଁ, ଏଇ ଜାଗାରେ କିଏ ଲଗାଇଲା ହଲ ବୋଲି କହିଲେ। ଆମେ ଲଗାଇଲେ ଆଜ୍ଞା କହିଲୁ ଆମେ। ସେତେବେଳେ ବିଏସସି କମିଟି କହିଲେ ଯେ ନାଇଁ, ଏଇଟା ପଟା ଜାଗା ନାହିଁ, ପଟା ଜାଗାରେ ଇ ମାନେ ହୋଲ ପାଞ୍ଚ ଆଜ୍ଞା, ଏଟାକୁ ଗାଡ଼ିକୁ ନେଇକି ସିଜ୍ କରିଦିଅନ୍ତୁ ବୋଲେ। ଆମେ ତାପରେ ଆମେ ପଟା ପାଇଛୁ କମିଟି ସାନ୍ତା ଆମ ବାପା। ତାପରେ ଦେଖିଲା ବେଳକୁ ତିନିଟା ପ୍ଲଟ୍ ଅଛି। ଆମେ କହିଲୁ ତିନିଟା ପ୍ଲଟ୍ 9 ଏକର ପାଇଛୁ ଆଜ୍ଞା, ଏ ପଟା ଦେଖନ୍ତୁ। ତାପରେ ଦେଖିଲେ ଗାର୍ଡ ଆସିକରି, ତାଙ୍କର ଷ୍ଟାଫ୍ ଆସିକରି ଦେଖିଲେ। ଦେଖିଲା ପରେ 9 ଏକର ପଟା ଅଛି। ତାପରେ କହିଲେ ନାଇଁ, ଏଇଟା 2012-13 ମସିହାରେ ଏଇଟା ଜଙ୍ଗଲ ମାରି କରିଛି ମାନେ ଆଜ୍ଞା ପଟା କରୁଛନ୍ତି ବୋଲେ। ଆମକୁ 2008-9 ମସିହାରେ ଆମକୁ ପଟା ମିଳିଛି ଆଜ୍ଞା, ଏଇଟା ଦେଖନ୍ତୁ, ଆପଣ ଦେଖିକି ଆମକୁ କୁହନ୍ତୁ ବୋଲି କହିଲୁ। ତାପରେ ସେମାନେ କହିଲେ ନା, ବିଏସସି କମିଟି ନାଇଁ, ସିଜ୍ କରିଦିଅନ୍ତୁ ଗାଡ଼ି ଆଜ୍ଞା କହିଲେ। ଆଉ ତାପରେ ଆମେ କହିଲୁ ତିନିଟା ପ୍ଲଟ୍ ଅଛି ଆଜ୍ଞା, ତିନିଟା ପ୍ଲଟ୍ରୁ ଆପଣ 9 ଏକର ଯଦି ବାହାରିବ ନାହିଁ ବୋଲେ ଆମକୁ ସିଜ୍ କରନ୍ତୁ। 9 ଏକର ତିନିଟା ପ୍ଲଟ୍ ଅଛି ଆଜ୍ଞା, ତିନିଟା ପ୍ଲଟ୍ରୁ ଆମକୁ 9 ଏକର ଯଦି ବଳକା ହେଉଛି ବୋଲେ ଆପଣ ଗାଡ଼ି ମିଶା ସିଜ୍ କରନ୍ତୁ। 9 ଏକର ଆମର ଜମି ସରକାର ଦେଇଛନ୍ତି ପଟା, ସେଠିରେ ଆମେ ପାଇଛୁ। ଆଜ୍ଞା, ଏଇଟା ନେଇଛନ୍ତି, 10-12ଟା ନେଇଛନ୍ତି, ଅଲଗା ଅଲଗା ଗାଁରେ ବି ସେ ନେଇଛନ୍ତି। ତେଣୁ ଆମର ଗାଡ଼ିକୁ ରଖିଛନ୍ତି ରେଞ୍ଜର ଅଫିସକୁ। ତାପରେ କହୁଛନ୍ତି ଡିଏଫ୍ ପାଖରେ ଯାଆନ୍ତୁ, ଡିଏଫ୍ ସାର୍ ବୁଝିବେ। ତାପରେ ଡିଏଫ୍ ସାର୍କୁ ସେତେବେଳେ ଆମେ ଗଲୁ। ଡିଏଫ୍ ସାର୍ କହିଲେ ନାଇଁ, ବୁଝିଯିବ, ହେଇଯିବ କହିଲେ। ତାପରେ ଡେଟ୍ ଦେଇଛନ୍ତି କାଲିକୁ। କାଲି କ'ଣ କହୁଛନ୍ତି ଆଜ୍ଞା, ଆମେ କିଛି ବୁଝିପାରୁନୁ ଆଜ୍ଞା। ଆମେ ଟ୍ରାକ୍ଟର ନଦେଲେ ଆଜ୍ଞା, ଆମେ ଆମର ଫ୍ୟାମିଲି ଯାଇକରି ଆମେ ଧାରଣା ଦେବୁ। ଜିଲ୍ଲାପାଳ ପାଖକୁ ଯାଇକି ଆମେ ଧାରଣା ବସିବୁ। ଆମେ 9 ଏକର ଜିଲ୍ଲାପାଳ ଦେଇଛନ୍ତି, ତିନିଟା ସିଗ୍ନେଚର ଅଛି ଆଜ୍ଞା। ତିନିଟା ସିଗ୍ନେଚର ଆମେ 9 ଏକର ଆମେ ପଟା ପାଇଛୁ ଆଜ୍ଞା। ଆଉ ସରକାର ବିଷୟ ବୋବା ଲୋକ ନାହାନ୍ତି ଯେ ଏଇ 9 ଏକର ଦେଇଛନ୍ତି ଆଜ୍ଞା ପଟା ଆମକୁ। ସମାନ ଅଛି ଆଜ୍ଞା, ଖାତା ନମ୍ବର ପ୍ଲଟ ନମ୍ବର ସମାନ ଅଛି। ତିନିଟା ପ୍ଲଟ ଅଛି, ତିନିଟା ଜାଗା ଅଛି, ତିନିଟା ଜାଗାରୁ ଆମର ପଟା ଆମେ ପାଇଛୁ 9 ଏକର ଆଜ୍ଞା।
ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।